ପାଣି ପାଇଁ ରାସ୍ତାରୋକ, ଶହ ଶହ ମହିଳା ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବଡ଼ବାହାଲ ଗାଁରେ। ଗାଁରେ ବହୁ ଦିନ ହେଲା ପିଇବା ପାଣି ସମସ୍ୟା ରହିଛି। ବାରମ୍ବାର ଦାବି ସତ୍ତ୍ୱେ ସମାଧାନ ନ ହେବାରୁ ଆଜି ସକାଳେ 7 ମାଇଲ ଚାରିଛକରେ ଶହ ଶହ ମହିଳା ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯିବା ଆସିବା ବନ୍ଦ ରହିଛି। ଗାଁର ଏକମାତ୍ର ନଳକୂପ ପାଣି ପିଇ ବହୁ ଲୋକ କିଡନୀ ରୋଗରେ ଆକ୍ରାନ୍ତ ବୋଲି ଅଭିଯୋଗ ଆଣିଛନ୍ତି। ପାଣି ପାଇଁ ଡହଳ ବିକଳ ରାସ୍ତାରୋକ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର କଥା। ଗାଁରେ ବହୁତ ଦିନ ହେଲା ପିଇବା ପାଣିର ସମସ୍ୟା ଲାଗି ରହିଛି ଏବଂ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯିବା ଆସିବା ଏଥିପାଇଁ ବନ୍ଦ କରିଛନ୍ତି ଲୋକେ। ପାଣି ପାଇଁ ରାସ୍ତାରୋକ ଦେଖିବାକୁ ମିଳିଛି। ଶହ ଶହ ମହିଳା ଗରା ବାଲ୍ଟି ଧରି ନିଆରା ରାସ୍ତାରୋକ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବଡ଼ବାହାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁରେ ବହୁ ଦିନ ହେଲା ପିଇବା ପାଣିର ସମସ୍ୟା ଲାଗି ରହିଥିଲା ଏବଂ ଯାହାର ପ୍ରତିବାଦରେ ଆଜି ଗରା ବାଲ୍ଟି ଧରି ଶହ ଶହ ମହିଳା ରାସ୍ତାରୋକ କରିଛନ୍ତି।
ପାଣି ଆଜ୍ଞା ଆସିଛୁ ବଡ଼ ବାହାର ଗାଁରୁ। ସରପଞ୍ଚ, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଜଣେଇଛୁ। କେହି ଆମ କଥା ନ ଶୁଣିବା ଯୋଗୁଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଜଳ ସମସ୍ୟାର ନେଇକିନା ଯେ କି ଜୋର ପାଣି ସବୁ ଖାଇକିନା ଦୂଷିତ ପାଣି। ଆଜି 3 ବର୍ଷ 4 ବର୍ଷ ହେଲା ପୁରା ପାଣିର ସମସ୍ୟା ଦେଖାଯାଉଛି। ଯେମିତି ଜୋର ପାଣି ଲୋକ ଆମେ ଚୁଆ ଖୋଳିକିନା ଖାଇକିନା କିଡ଼ନୀ ପେସେଣ୍ଟ କମ୍ ସେ କମ୍ 65 ଜଣ ଆମ ଗାଁରେ ଅଛନ୍ତି। ଯେବେ ବି ଯିବେ ଆମର ବିଡ଼ିଓ ଯାଆନ୍ତୁ, ସବ୍ କଲେକ୍ଟର ଯାଆନ୍ତୁ, ଦେଖିକିନା ଆସନ୍ତୁ। ସରପଞ୍ଚ ମହୋଦୟଙ୍କୁ ବି କୁହାହେଇଛି। ସରପଞ୍ଚ ମହୋଦୟ ବି ଜାଣିକିନା ବି ସେ କିଛି ବ୍ୟବସ୍ଥା କରିନାହାନ୍ତି।
ଆମ ବଡ଼ବାହାଳ ଗାଁରେ ବହୁତ ସମସ୍ୟା ଅଛି, ଜଳର ସମସ୍ୟା ଯେ ବହୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ରହୁଛନ୍ତି। ଆଉ 2.5 କିଲୋମିଟର, 2 କିଲୋ, 3 କିଲୋମିଟର ପାଣି ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛନ୍ତି। ଆଉ ଏତେ ଅସୁବିଧା ହେଲା ପରେ ବି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ବୁଝୁନାହିଁ।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଫୋନ୍ ଲାଇନ୍ରେ। ବିକ୍ରମ, ଇଏ ସମସ୍ୟା ନୂଆ ନୁହେଁ। ଖରାଦିନ ଆସିଲେ ଏଭଳି ସମସ୍ୟା ଦେଖିବାକୁ ମିଳେ। ପାଣି ପାଇଁ ଡହଳ ବିକଳ ସ୍ଥିତି ଏବଂ ଯେଉଁଭଳି ଭାବରେ ଗୋଟିଏ ନଳକୂଅ ରହିଛି ଏବଂ ତାହା ବି କାମ କରୁନି ଏବଂ ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। କ'ଣ କହିବେ, ବର୍ତ୍ତମାନ ସମୟରେ ଏହି ଯେଉଁ ରାସ୍ତାରୋକ ଦେଖିବାକୁ ମିଳିଛି, ଏହାର କ'ଣ ଚିତ୍ର ରହୁଛି ଅଧିକା?
ହଁ ରୂପାଲି, ଦେଖନ୍ତୁ, ଯେଭଳି ଭାବେ କୁହାଯାଉଛି ହିନ୍ଦୋଳ ସବଡିଭିଜନ ଅଞ୍ଚଳରେ କ୍ରମାଗତ ଭାବେ ଏଭଳି ବାସ୍ତବ ଚିତ୍ର ଏବେ ଆସୁଛି। ଲୋକମାନେ ଯେଭଳି ଭାବେ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି, ପରେ ପରେ ମଧ୍ୟ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ହେଲେ ସୁଫଳ ମିଳୁନାହିଁ। ଏହାକୁ ନେଇ ଅସନ୍ତୁଷ୍ଟ ରହିଥିବା ଶତାଧିକ ମହିଳା ଏବଂ ଗ୍ରାମବାସୀ ଆଜି ହିନ୍ଦୋଳର ଚାରି ଛକ କୁହାଯାଉଥିବା 7 ମାଇଲ ଛକଠାରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଥିଲେ। ଆଜି ସକାଳ 7ଟାରୁ ଏଇ ଅବରୋଧକାରୀ ମାନେ ପ୍ରାୟ 9:30 ପର୍ଯ୍ୟନ୍ତ କରିଥିଲେ। ପରେ ପରେ ଖବର ପାଇ ଘଟଣାସ୍ଥଳରେ ହିନ୍ଦୋଳ ଥାନା ଆଇଆଇସି ଏବଂ ମେଗା ପାନୀୟ ଜଳ ପ୍ରକଳ୍ପର ଅଧିକାରୀ ପହଞ୍ଚିବା ପରେ ସେଇ ଗାଁକୁ କିଛି ସମୟ ପାଇଁ, ଯାହା କୁହାଯାଉଛି ଏକ ସପ୍ତାହ ମଧ୍ୟରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଯିବ ଏବଂ ପରେ ପରେ କାର୍ଯ୍ୟକ୍ଷମ କରାଯିବ। ତ ଏ ରୂପାଲି, ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ କ୍ରମାଗତ ଭାବେ ଲୋକମାନେ ଦାବି ଆପତ୍ତି ଅଭିଯୋଗ କରୁଛନ୍ତି, ପ୍ରଶାସନକୁ ଯାଇ ଜନଶୁଣାଣି ଜଣାଉଛନ୍ତି, ମାତ୍ର ଫାଇଲ ତଳେ ତାଙ୍କ ଦାବି ଚାପି ହୋଇଯାଉଛି, ଯାହାଦ୍ୱାରା କି ଏ ନିରୀହ ଗ୍ରାମବାସୀ ଏବେ ପିଇବା ପାଇଁ ଢେର ସାରା ନୟାନ୍ତ ହେଉଛନ୍ତି।
ବିକ୍ରମ, ଲୋକଙ୍କ ଦାବି କ'ଣ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ କହିପାରିବା, ଲୋକମାନେ ଯେହେତୁ ପିଇବା ପାଣି ପାଇପାରୁନାହାନ୍ତି, ଲୋକମାନଙ୍କୁ ତୁରନ୍ତ ଟ୍ୟାଙ୍କର ଯୋଗେ ପଞ୍ଚାୟତ କୁହନ୍ତୁ କିମ୍ବା ମେଗା ପାଇପ୍ ପାଣି ଯୋଉ ଯୋଗାଯାଉଛି ତାଙ୍କ ତରଫରୁ ତୁରନ୍ତ ପାଣି ପ୍ରଦାନ କରାଯାଉ, ପରେ ପରେ ପାଇପ୍ ଲାଇନ ସ୍ୱାଭାବିକ କରାଯାଉ। ତ ୟାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଦୀର୍ଘ ସମୟ ରାସ୍ତା ଅବରୋଧ କରିଥିଲେ, ଶହ ଶହ ଗାଡି ମଟର ମଧ୍ୟ ଅଟକି ରହିଥିଲା। ପରେ ପ୍ରଶାସନ ତରଫରୁ ତାଙ୍କୁ ଯାହା ପ୍ରତିଶ୍ରୁତି ମିଳିଛି ପୋଲିସ ସହାୟତାରେ ଯେ ଖୁବ ଶୀଘ୍ର ୟାକୁ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ଦାବିରୁ ଲୋକମାନେ ଓହରି ଯାଇଛନ୍ତି, ଗାଡି ଚଳାଚଳ ସ୍ୱାଭାବିକ ହୋଇଛି।
ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।